ଆମର ଜଗନ୍ନାଥ ସଂସ୍କୃତିରେ କିମ୍ବା ଆମର ଯୋଉ ହିନ୍ଦୁ ଶାସ୍ତ୍ରରେ ଯାହା ଅଛି ବିବାହକୁ ନେଇକି, କିନ୍ତୁ ଆଜିର ଯୋଉ ସମାଜ, ଆଜିର ଯୋଉ ଆଧୁନିକ ସମାଜରେ ବିବାହର ସ୍ଥିତି, ବିବାହର ମହତ୍ଵ ଆଉ ସେଇଆ ନାହିଁ ଯାହା ଥିଲା, ଯାହା ଆମ ଶାସ୍ତ୍ର କହୁଛି। ତା ଉପରେ ଗୋଟେ ଆମେ ଷ୍ଟ୍ରଙ୍ଗ ମେସେଜ ଦେଇଛୁ, କିନ୍ତୁ ଆମେ ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ
ହଉ, ଯାହା ମହାପ୍ରଭୁ ଦେବେ ଆପଣଙ୍କୁ ଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭାରତୀୟ ସଂସ୍କୃତି, ସନାତନ ଧର୍ମ, କାଳ କାଳ ଯୁଗ ଯୁଗ ଧରି ଏ ସନାତନ ଧର୍ମ ଭାରତୀୟ ସଂସ୍କୃତିରେ ପ୍ରବାହିତ ହେଉଛନ୍ତି। ତଦମଧ୍ୟରେ କଳିଯୁଗର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରି କଣ କରୁଛନ୍ତି? ଶ୍ରୀ ସହ ମାନୁଷ ଲୀଳୟା। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଯେପରି ଆମେମାନେ ସଂସାରରେ ଚଳୁଛେ, ଠିକ ସେହିପରି ହିଁ ତାଙ୍କର ପରିବାରକୁ ଧରି ସେ ସଂସାରରେ ଶ୍ରୀ ସହ ମାନୁଷ ଲୀଳୟା ମନୁଷ୍ୟ ପରି ଲୀଳା କରୁଛନ୍ତି। ଗାଧେଇ ପଡ଼ିଲେ ଜର ହେଇଯାଉଛି, ଶୀତ ପଡ଼ିଲେ ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି, ଗରମ ହେଲେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ଚନ୍ଦନ ଲାଗି ହଉଛନ୍ତି। ଏବଂ ସାଧାରଣ ସାମାଜିକ ଲୀଳା ଯୋଉ ଆମେ ଗୋଟିଏ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ସାଧୁ ସନ୍ଥ ଋଷି ମୁନିଗଣ ନୁହେଁ, କିନ୍ତୁ ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ମହାପ୍ରଭୁ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରେ ବସି ତେଲ ଲୁଣ ସଂସାର ଭିତରେ ଭାଇ ଭଉଣୀ ସ୍ତ୍ରୀ ପିଲା ବାପା ମା ଏ ସମସ୍ତଙ୍କର ସହିତ ଏକ ମହାନ ଲୀଳା କରୁଛନ୍ତି। ଯେତେବେଳେ ଦେଖିବେ ଆପଣ, ଯେତେବେଳେ ଭାରତୀୟ ସଂସ୍କୃତି ଏ ସନାତନ ଧର୍ମ ଯେତେବେଳେ ଭଗବାନ ଏ ସଂସାରକୁ ସୃଷ୍ଟି କରିଛନ୍ତି, ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କଲେ। ଭଗବାନ ବ୍ରହ୍ମା ପଚାରୁଛନ୍ତି, ପ୍ରଭୁ ମତେ କାହିଁ ଏ ସଂସାରରେ ସୃଷ୍ଟି କଲ? ସେତେବେଳେ ଭଗବାନ ପରମ ବ୍ରହ୍ମ କହୁଛନ୍ତି, ହେ ପ୍ରଜାପତି ବ୍ରହ୍ମା, ତମକୁ ମୁଁ ପ୍ରଜା ସୃଷ୍ଟି କରିବା ପାଇଁ ଏ ସଂସାରରେ ସୃଷ୍ଟି କରିଛି। ସେଥିପାଇଁ ଯେତେବେଳେ ଗୋଟିଏ ବିବାହଘର ଆମର ହୁଏ, ଆମର ନିମନ୍ତ୍ରଣ ପତ୍ର ଉପରେ ଲେଖାଯାଏ ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ଏବଂ ସେ ପ୍ରଜାପତିଙ୍କର କାର୍ଯ୍ୟ କଣ ନା ସଂସାରରେ ପୁରୁଷ ଏବଂ ପ୍ରକୃତି, ପୁରୁଷ ଏବଂ ସ୍ତ୍ରୀଙ୍କୁ ସେ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆମେ ଗୋଟିଏ ସାଂସାରିକ ଜୀବନ ଯାପନ କରିପାରୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି କାଳ କାଳ ଧରି ମାନବୀୟ ଲୀଳା କରୁଛନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି ତାଙ୍କର ବିବାହଘର ମଧ୍ୟ ହୁଏ। ବିବାହ ଶବ୍ଦ ଏକ ମହାନ ଉଚ୍ଚ ଶବ୍ଦ ଅଟେ। ବିବାହର ଗୁରୁତ୍ୱ, ବିବାହର ଯୋଉ ବୈବାହିକ ଜୀବନ ଏକ ପ୍ରଧାନ ଅଙ୍ଗ ଅଟେ। ସଂସାରର ସୃଷ୍ଟିର ପ୍ରଜା ହଉଛନ୍ତି, ପ୍ରଜାପତି ହଉଛନ୍ତି ବ୍ରହ୍ମା, ତାଙ୍କର ସନ୍ତାନଗଣ ହଉଛୁ ଆମେ। ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ ଅଭିମାନ କରିଥାଏ, ଗୋଟେ ସ୍ତ୍ରୀ ତାର ସ୍ୱାମୀ ଉପରେ ଅଭିମାନ କରିଥାଏ। ଏହା ହଉଛି ଭଲ ପାଇବାର ଦର୍ଶନ, ଇଏ ହଉଛି ପ୍ରେମର ଦର୍ଶନ। ଅଭିମାନ କିଏ କାହା ଉପରେ କରେ? ଯାହା ଉପରେ ଅଧିକାର ଥାଏ ସିଏ ଅଭିମାନ କରିଥାଏ। ମୋର ଆପଣଙ୍କ ଉପରେ କିଛି ଅଧିକାର ନାହିଁ, ଅଭିମାନ କରିବାର କୌଣସି ଅଭିପ୍ରାୟ ମଧ୍ୟ ନାହିଁ। ତେଣୁ ମହାପ୍ରଭୁ ସେଠି ଯେତେବେଳେ ଦ୍ୱାର ଦିଅନ୍ତି, ସେଠି ଗୋଟେ ବଚନିକା ହୁଏ, କହିଲେ ହେ ସିନ୍ଧୁ କନ୍ୟକେ, ହେ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ, ହେ ହେମମାଳିନୀ ମହାଲକ୍ଷ୍ମୀ, ମୁଁ ତମ ପାଇଁ ବହୁତ ଜିନିଷ ଆଣିଛି, ସୁନା ଆଣିଛି, ପାଟ ଆଣିଛି, ପଟବସ୍ତ୍ର ଆଣିଛି ଏବଂ ତମକୁ ପ୍ରଦାନ କରୁଛି। ମୁଁ ବଚନ ଦଉଛି, ମୁଁ ତମକୁ ଛାଡି କୁଆଡେ ଆଉ ଯିବିନି। ମହାପ୍ରଭୁ ମଧ୍ୟ କହିଛନ୍ତି ସେଠି, ତାହେଲେ ଦେଖ ତମେ ମତେ ଜବାବ, ମୁଁ ଯେମିତି ହେଲେ ବର୍ଷକୁ ଥରେ ଯେମିତି ହେଲେ ଯିବି ମୋର ଭକ୍ତମାନଙ୍କ ସହିତ ମିଳିବା ପାଇଁ। ତେଣୁ ସବୁ ଆମେ ସଂସ୍କୃତିକି ଦେଖିବା, ପରମ୍ପରାକୁ ଦେଖିବା। ଆମର ଜଗନ୍ନାଥ ସଂସ୍କୃତିର ଆମର ମୂଳ ମନ୍ତ୍ର ଉତ୍କଳୀୟ ଜୀବଧାରା ପ୍ରାଣର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଚାଲି ଚଳନ ନୀତି ବ୍ୟବହାର କିପରି, ସାମାଜିକ କ୍ରିୟା କିପରି ସେ ଚଳୁଛନ୍ତି, କିପରି ସେ ବସୁଛନ୍ତି, ଯଦି ଆମେ ତାଙ୍କଠାରୁ ଶିଖିବାର ଅଛି ଏବଂ ସମାଜ ମଧ୍ୟ ଶିଖିବାର ଅଛି। ସମାଜ ଯଦି ତାକୁ ନ ଶିଖିଲା, ଆଧୁନିକ ସଭ୍ୟତା ଭିତରେ ପ୍ରବେଶ କରି ଆମର ପ୍ରାଚୀନ ପରମ୍ପରା ଐତିହ୍ୟ ସଂସ୍କୃତିକୁ ଯଦି ଆମେ ବଳିଦାନ ଦେଇଦେବା, ତେବେ ତାହାର କୌଣସି ମୂଲ୍ୟବୋଧ ରହିବନି। ବିବାହର ସଂଜ୍ଞା ବଦଳିଗଲାଣି। ବିବାହର ଯୋଉ ସଂଜ୍ଞା ତାହା ବର୍ତ୍ତମାନ ଆଧୁନିକ ସମାଜରେ ତାହା ବଦଳିଗଲାଣି। ବିବାହର ଯୋଉ ପବିତ୍ରତା, ବିବାହର ଯୋଉ ପୂର୍ଣ୍ଣତା, ତାହା ଆଉ ଏ ସଂସାର ଏବେ ଦେଖିବାକୁ ମିଳୁନି।
କେବଳ ଷ୍ଟାଇଲ ଦେଖାଯାଉଛି, କେବଳ ଗୋଟେ ଔପଚାରିକ ଭାବରେ ବିବାହଘର ହଉଛି, କିନ୍ତୁ ତା ଭିତରେ ଯୋଉ ଭାବନା, ତା ଭିତରେ ଯୋଉ ଚିନ୍ତନ, ତା ଭିତରେ ଯୋଉ ସ୍ନେହ ମମତା, ଏ ସମସ୍ତ ତା ଭିତରେ ଆଉ କିଛି ନାହିଁ। ତେଣୁ ଏ ଜିନିଷକୁ ଆମେ ରକ୍ଷା କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ଆମେ ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ କି ନେଇ ଘର, ଏବଂ ସେ ଘରଟି ଯଦି ସ୍ୱାମୀ ଏବଂ ସ୍ତ୍ରୀ ଯଦି ଦୁର୍ବଳ ହେଇଯିବେ, ସେ ଘର ମଧ୍ୟ ଭୁଷୁଡ଼ି ଯିବ, ସେ ସନ୍ତାନ ସନ୍ତତି ମଧ୍ୟ ଦୁର୍ବଳ ହେଇଯିବେ, ସେ ପିତାମାତା ମଧ୍ୟ ଦୁର୍ବଳ ହେଇଯିବେ, ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ।